ଦକ୍ଷିଣ ଇଟାଲୀରେ ହୋଇଛି ଭୟଙ୍କର ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଚାରି ଜଣ ଭାରତୀୟ ନାଗରିକଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ବିଷୟରେ ରୋମରେ ଥିବା ଭାରତୀୟ ଦୂତାବାସ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଗ୍ରି ଭ୍ୟାଲିରେ ମାଟେରାର ସ୍କାନଜାନୋ ଜୋନିକୋ ମ୍ୟୁନିସିପାଲିଟି ଅଞ୍ଚଳରେ କାରଟି ଏକ ଟ୍ରକ୍ ସହିତ ଧକ୍କା ହୋଇଥିଲା, ଯାହାଫଳରେ ଏହି ଦୁର୍ଘଟଣା ଘଟିଥିଲା। ଏଥିରେ ଚାରି ଜଣ ଭାରତୀୟ ନାଗରିକଙ୍କର ମୃତ୍ୟୁ ପାଇଁ ଭାରତୀୟ ଦୂତାବାସ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏହାସହ ଭାରତୀୟ ଦୂତାବାସ କହିଛନ୍ତି ଯେ ଅଧିକ ବିବରଣୀ ପାଇବା ପାଇଁ ଆମେ ସ୍ଥାନୀୟ ଇଟାଲୀୟ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗରେ ଅଛୁ। ତେବେ ଚାରି ଜଣ ମୃତ ଭାରତୀୟ ହେଉଛନ୍ତି ମନୋଜ କୁମାର, ସୁରଜିତ ସିଂ, ହରବିନ୍ଦର ସିଂ ଏବଂ ଜସକରଣ ସିଂ ବୋଲି ଜଣାପଡ଼ିଛି। ଏହି ଦୁର୍ଘଟଣାରେ ଆହତ ହୋଇଥିବା ଲୋକଙ୍କ ମଧ୍ୟରୁ ପାଞ୍ଚ ଜଣଙ୍କୁ ପାଲିକର ହସ୍ପିଟାଲ ଓ ଜଣେ ଗୁରୁତରଙ୍କୁ ପୋଟେଞ୍ଜାର ସାନକାର୍ଲୋ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ ଜଣେ ବ୍ୟବସାୟୀ ଏବଂ ତାଙ୍କ ପତ୍ନୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ନାଗପୁର ହୋଟେଲର ବ୍ୟବସାୟୀ ଜାଭେଦ ଅଖ୍ତର ଏବଂ ତାଙ୍କ ପତ୍ନୀ ନାଦିରା ଗୁଲସନ ବୋଲି ଚିହ୍ନଟ କରାଯାଇଛି। ସେମାନେ ସେପ୍ଟେମ୍ବର 22ରେ ଫ୍ରାନ୍ସରୁ ଛୁଟି କାଟିବା ପାଇଁ ଇଟାଲୀରେ ପହଞ୍ଚିଥିଲେ। ଏକ ଛୋଟ ବସ୍ରେ ସେମାନେ ଦର୍ଶନୀୟ ସ୍ଥାନକୁ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।